ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନିମାପଡା ତହସିଲଦାରଙ୍କୁ ଭିଜିଲାନ୍ସ ଧରିଛି। ଚଢ଼ାଉ ସମୟରେ ତାଙ୍କଠାରୁ 4,65,000 ଟଙ୍କା ଜବତ କରାଯାଇଛି। ସେହିପରି ତାଙ୍କ ସରକାରୀ ବାସଭବନରୁ ମିଳିଛି ଆହୁରି 50,000 ଟଙ୍କା। କଟକ ସିଡିଏ ସେକ୍ଟର 11 ଓ କେନ୍ଦ୍ରାପଡ଼ା ଗରଦପୁରରେ ଭିଜିଲାନ୍ସ ଟିମ୍ର ଚଢ଼ାଉ ଜାରି ରହିଛି। ନିମାପଡ଼ାର ଇନଚାର୍ଜ ସବ୍ ରେଜିଷ୍ଟ୍ରାର ଅଛନ୍ତି ରାମଚନ୍ଦ୍ର ଜେନା। ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। ରାମଚନ୍ଦ୍ରଙ୍କ ପାଞ୍ଚଟି ପ୍ୟାନ୍ କାର୍ଡ ଭିଜିଲାନ୍ସ ହାତରେ ପଡ଼ିଛି। ପ୍ରତ୍ୟେକ ପ୍ୟାନ୍ କାର୍ଡରେ ତାଙ୍କ ବାପାଙ୍କ ନାଁ ଅଲଗା ଅଲଗା ରହିଛି। ନିମାପଡ଼ା ତହସିଲ ଓ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ବହୁ ବେନିୟମ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ଭିଜିଲାନ୍ସ ବିଭାଗ ପକ୍ଷରୁ ଏହାର ତଦନ୍ତ ହେବାର ଆବଶ୍ୟକତା ମଧ୍ୟ ରହିଛି। ଏହି ଦୁର୍ନୀତିରେ ତହସିଲ କାର୍ଯ୍ୟାଳୟର କେତେକ ତଳିଆ କର୍ମଚାରୀ ଓ କିଛି ଦଲାଲ ସମ୍ପୃକ୍ତ ଥିବା ଶୁଣିବାକୁ ମିଳୁଛି। ତହସିଲଦାର ଜେନାଙ୍କ ମୋବାଇଲ ନମ୍ବର ଓ କାଗଜପତ୍ର ଯାଞ୍ଚ କଲେ ସେ କରିଥିବା ସମସ୍ତ ବେଆଇନ କାର୍ଯ୍ୟ ଧରାପଡ଼ିବ ବୋଲି ଦାବି ମଧ୍ୟ ହେଉଛି। ଏହା ପୂର୍ବରୁ ରାମଚନ୍ଦ୍ରଙ୍କ ବିରୋଧରେ ଦୁଇଟିରୁ ତିନୋଟି ଭିଜିଲାନ୍ସ କେସ୍ ରହିଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ଭିଜିଲାନ୍ସ ବିଭାଗର ଜଣେ ଅତିରିକ୍ତ ଏସ୍ପିଙ୍କ ସମେତ 7 ଜଣ ଡିଏସ୍ପି ସାମିଲ ହୋଇଛନ୍ତି। ସୂଚନାଯୋଗ୍ୟ, 2 ଦିନ ତଳେ ତହସିଲଦାର ରାମଚନ୍ଦ୍ର ଜେନାଙ୍କୁ ଏଠାରୁ ଅନ୍ୟତ୍ର ବଦଳି ପାଇଁ ଅର୍ଡର ବାହାରିଛି। ଏଠାରେ ନୂତନ ତହସିଲଦାର ଯୋଗାଇ ଦେଲେ ସେ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରି ଯାଇଥାନ୍ତେ। ନିମାପଡ଼ାରୁ ବସନ୍ତ କୁମାର ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।